ପ୍ରେମ କରିବାକୁ ଡାକି ମର୍ଡର କଲା। ନୂଆ ପ୍ରେମିକ ପାଇ ପୁରୁଣାର ଜୀବନ ନେଇଗଲା। ପ୍ରେମିକାର ପ୍ରେମରେ ଅମୃତ କମ୍, ବିଷ ବେଶୀ। ମଧୁର କଥା କହି ଡାକିଲା ପାହାଡ଼ ଉପରକୁ, ଛୁରି ଭୁସି ଠେଲିଦେଲା ତଳକୁ। କଞ୍ଚା ମନର ପ୍ରେମ ନେଇଗଲା ଜୀବନ। ପାହାଡ଼ ତଳେ ପଡ଼ିଥିଲା ରକ୍ତ ଜୁଡୁବୁଡୁ ପୁରୁଣା ପ୍ରେମିକ, ସେପଟେ ନୂଆ ପ୍ରେମିକ ସହ ରୋମାନ୍ସ କରୁଥିଲା ପ୍ରେମିକା। ଏମିତି ପ୍ରେମକୁ ସାବଧାନ। ସମ୍ବଲପୁର କ୍ଷେତରାଜପୁର ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ ଉପରେ ମର୍ଡର ଘଟଣାର ପର୍ଦ୍ଦାଫାଶ। ପୋଲିସ ବଖାଣିଲା ହତ୍ୟା ପଛର କାହାଣୀ। ନୂଆ ବୟଫ୍ରେଣ୍ଡ ସହ ମିଶି ପ୍ରେମିକା ହତ୍ୟା କଲା ଏକ୍ସ ବୟଫ୍ରେଣ୍ଡକୁ। 9 ଡିସେମ୍ବର 2025, ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ ଉପରୁ ଉଦ୍ଧାର ହେଲା ଯୁବକ ଅଭୟ ଦାସଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ଦେହରେ ଥିଲା କ୍ଷତଚିହ୍ନ। ଛାତି, ବେକ ଏବଂ ମୁଣ୍ଡରେ ଲାଗିଥିଲା ଗଭୀର କ୍ଷତ। ତେବେ ଅଭୟଙ୍କୁ କିଏ ଏବଂ କାହିଁକି ହତ୍ୟା କଲା? ପୋଲିସ ଆରମ୍ଭ କଲା ଅନୁସନ୍ଧାନ। ଆଉ ଯାହା ପାଇଲା ତାହା ମୁଣ୍ଡ ଘୁରାଇ ଦେଲା ଭଳି। ଏହି ହତ୍ୟାକାଣ୍ଡ ପ୍ରେମ ବ୍ୟାପାରକୁ ନେଇ ଘଟିଛି ବୋଲି ଜଣାପଡ଼ିଲା। ଅଭୟ ଜଣେ ନାବାଳିକାଙ୍କୁ 2 ବର୍ଷ ଧରି ପ୍ରେମ କରୁଥିଲେ। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ହେଲେ ମଝିରେ ଏଣ୍ଟ୍ରି ମାରିଥିଲା ଥାର୍ଡ ପର୍ସନ ଆଶୁତୋଷ ମିଶ୍ର ଓରଫ ଅମନ। ଧୀରେ ଧୀରେ ସଂପୃକ୍ତ ନାବାଳିକାଙ୍କ ସହ ସେ ଘନିଷ୍ଠ ହୋଇଥିଲା ଏବଂ ନାବାଳିକା ଓ ଆଶୁତୋଷ ପ୍ରେମ ରାଇଜରେ ଉଡ଼ି ବୁଲିଲେ। ଏଣେ ପ୍ରେମିକାଠୁ ଧୋକା ଖାଇ ବିଚଳିତ ହୋଇପଡ଼ିଥିଲେ ଅଭୟ। ସେଥିପାଇଁ ତାଙ୍କୁ ବିଭିନ୍ନ ସମୟରେ ଫୋନ୍ କରି କଥା ହେବାକୁ ବାଧ୍ୟ କରୁଥିଲେ। ନୂଆ ବୟଫ୍ରେଣ୍ଡ ସହ ନାବାଳିକାର ପ୍ରେମରେ ବାଧା ସାଜୁଥିଲେ ଅଭୟ। ତେଣୁ ତାକୁ ରାସ୍ତାରୁ ହଟାଇ ଦେବାକୁ ତିଆରି ହେଲା ବ୍ଲୁ ପ୍ରିଣ୍ଟ।
ମୋବାଇଲ ଯାଞ୍ଚ ଏବଂ ବିଭିନ୍ନ ପ୍ରକାର ସର୍କମଷ୍ଟାନ୍ସ ଏଭିଡେନ୍ସ ଦେଖି ସେଥିରେ ଯେ ଆଶୁତୋଷ ମିଶ୍ର ଆଲିଆସ୍ ଅମନ, ସେ ଶଙ୍କର ତାଙ୍କର ବିନକା ତାଙ୍କ ଘର ସୋନପୁର, ସେଥିରେ ସିଏ ତାଙ୍କୁ ଗିରଫ କରାଯାଇଛି ଏବଂ ସିଏ ବିକାଶ ହସ୍ପିଟାଲରେ ଇଣ୍ଟର୍ନସିପ୍ କରୁଥିଲେ ନର୍ସିଂରେ ଏବଂ ତାଙ୍କର କି ମେଡ଼ିକାଲ ଉପରେ କିଛି ଆଇଡ଼ିଆ ବି ଥିଲା ଏବଂ ସେ ଇସ୍ୟୁ ହେଲା ଯେ ଏଇଟା ପ୍ରେମ ଜନିତ ପ୍ରେମ ବ୍ୟାପାରକୁ ନେଇ ମର୍ଡରଟା କରାହେଇଛି ବୋଲି ସେମାନେ ଜାଣିବାକୁ ପାରିଲେ।
8 ଡିସେମ୍ବର 2025 ଅପରାହ୍ନ 5ଟା। ଏକ୍ସ ବୟଫ୍ରେଣ୍ଡ ଅଭୟଙ୍କୁ ଫୋନ୍ କରି ଦେଖା କରିବାକୁ ପାହାଡ଼ ଉପରକୁ ଡାକିଲେ ନାବାଳିକା। ପୂର୍ବରୁ ସେଠାରେ ତାଙ୍କ ସହ ଥିଲେ ବର୍ତ୍ତମାନର ପ୍ରେମିକ ଆଶୁତୋଷ ଏବଂ ଅନ୍ୟ ଜଣେ ଝିଅ ସୋନି ବିଭର। ପ୍ରସ୍ତୁତ ହୋଇ ରହିଥିଲା ନିଶା ମେଡିସିନ ପଡ଼ିଥିବା କୋଲ୍ଡ ଡ୍ରିଙ୍କସ୍ ଏବଂ ପକେଟରେ ଆଶୁତୋଷ ରଖିଥିଲା ଛୁରୀ। ଅଭୟ ପହଞ୍ଚିବା ପରେ ପୂର୍ବ ଯୋଜନା ମୁତାବକ ତାକୁ ପ୍ରଥମେ ନାବାଳିକା ପିଇବାକୁ ଦେଇଥିଲେ ନିଶା ମିଶା କୋଲ୍ଡ ଡ୍ରିଙ୍କସ୍। ମାୟାବିନୀ ପ୍ରେମିକାର ମାୟା ନ ଜାଣିପାରି ତାକୁ ଢକ ଢକ କରି ପିଇ ଦେଇଥିଲା ଅଭୟ। ବାସ୍, ତାପରେ ନେଇଥିବା ଛୁରୀରେ କରିଥିଲେ ଆକ୍ରମଣ। ଛାତି, ବେକ, ହାତ ଓ ମୁଣ୍ଡକୁ ପ୍ରାୟ 20 ଥର ଛୁରୀରେ ଆକ୍ରମଣ କରିଥିଲେ ସମସ୍ତେ। ନୂଆ ବୟଫ୍ରେଣ୍ଡ ସହ ମିଶି ନାବାଳିକା ଶୁଆଇ ଦେଇଥିଲା ତା ଏକ୍ସ ବୟଫ୍ରେଣ୍ଡକୁ।
ଗୋଟେ ଝିଅ ଆମର ଯିଏ ଅଭିଯୁକ୍ତ ଅଛନ୍ତି, ସେ ଜଣେ ମାଇନର ଗାର୍ଲ ଅଛନ୍ତି ଏବଂ ତାଙ୍କ ସହିତ ପ୍ରଥମେ ଯିଏ ଅଭୟ କୁମାର ଦାସ ଯିଏ ଏଥିରେ ମୃତପା ଅଛନ୍ତି, ଯିଏ ମରିଯାଇଛନ୍ତି ଡିସିଜ୍ଡ, ତାଙ୍କ ସହିତ ତାଙ୍କର ଆଗରୁ ଲଭ୍ ଆଫେକ୍ସନ୍ ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଝିଅ ଆଶୁତୋଷଙ୍କର ସହିତ ସଂସ୍ପର୍ଶରେ ଆସିଲେ, ଯେଉଁ ଡିସିଜ୍ଡଙ୍କୁ ଭୁଲିଯିବା ପାଇଁ ଚେଷ୍ଟା କଲେ ଏବଂ ତାଙ୍କୁ ସେ କହିଲେ ତମ ସହିତ ସମ୍ପର୍କ କିଛି ନାହିଁ ବୋଲି। କିନ୍ତୁ ଅଭୟ କୁମାର ଦାସ ଯିଏ ଅଛନ୍ତି ସିଏ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏ ଯେଉଁ ନୂଆ ଆଶୁତୋଷ ମିଶ୍ର ସେ ଝିଅ ସେମାନେ ଚିନ୍ତା କଲେ ଯେ ନାଇଁ, ଆମେ ତାକୁ ଆମ ରାସ୍ତାରୁ ହଟେଇ ଦେବା। ତେଣୁକରି ସେମାନେ ଗୋଟେ ପ୍ଲାନ୍ କଲେ।
ଇଏ ହେଉଛି ସେହି ନାବାଳିକାଙ୍କ ବୟଫ୍ରେଣ୍ଡ ଅଭିଯୁକ୍ତ ଆଶୁତୋଷ ମିଶ୍ର ଓରଫ ଅମନ। ବିନିକା ସୋନପୁର ତା ଘର। ଗୋଟିଏ କଲେଜରେ ନର୍ସିଂରେ ଇଣ୍ଟର୍ନସିପ୍ କରୁଥିବା ଆଶୁତୋଷ ପ୍ରେମ ପାଇଁ ଭୁଲି ଯାଇଥିଲା ତାର ହିତାହତ ଜ୍ଞାନ। ମେଡିକାଲ ସମ୍ପର୍କରେ ତାର ନଲେଜ ଥିଲା, ତେଣୁ ତରଳ ନିଶା ଆଣି ସେ ମିଶାଇଥିଲା କୋଲ୍ଡ ଡ୍ରିଙ୍କସରେ ଆଉ ଗ୍ଲୋଭ୍ସ ପିନ୍ଧି ଛୁରୀ ଭୁସିଥିଲା। ଯେଉଁ ଛୁରୀରେ ଅଭୟଙ୍କୁ ହତ୍ୟା କରାଯାଇଛି ତାହା ବି ହେଉଛି ସିଜରିଆନ ଛୁରୀ। ତା ନର୍ସିଂ ପାଠ ଆଉ ଉପକରଣକୁ ମର୍ଡର କାମରେ ପୁରା ୟୁଟିଲାଇଜ୍ କରିଥିଲା ଆଶୁତୋଷ। ଭାବିଥିଲା ତା କର୍ମ ଲୁଚିଯିବ, ହେଲେ ସେ ବୋଧେ ଜାଣିନଥିଲା ପାପ କେବେ ଲୁଚି ରହେ ନା। ପୋଲିସ ତାକୁ ଗିରଫ କରି ଭିତରେ ପୁରାଇଛି। ଅନ୍ୟତମ ଅଭିଯୁକ୍ତ ସୋନି ବିଭର ଫେରାର ଥିବା ବେଳେ ନାବାଳିକାଙ୍କୁ ସୁଧାର ଗୃହକୁ ପଠାଯାଇଛି।
ସେ ଷ୍ଟିଙ୍ଗ ବୋତଲ ଆଣିଥିଲେ, ଯେଉଁଥିରେ ସେ କିଛି ନିଷେଧକ ମେଡ଼ିସିନ ତା ଭିତରେ ଷ୍ଟୁପିଫାଇଂ ଡ୍ରଗ୍ସ ଆଡମିନିଷ୍ଟର କରିଥିଲେ ସେ ଯେଉଁ ଷ୍ଟିଙ୍ଗ କୋଲ୍ଡ ଡ୍ରିଙ୍କସରେ ଏବଂ ସେ ସାଙ୍ଗରେ ମଧ୍ୟ ଗୋଟେ ଫୋଲ୍ଡିଂ ଛୁରୀ ଆଣିଥିଲେ ତା ସହିତ ସର୍ଜିକାଲ ଛୁରୀ ମଧ୍ୟ ଆଣିଥିଲେ ଏବଂ ତାଙ୍କୁ ଏମାନେ ପିଇବାକୁ ଦେଲା ପରେ ସେ ଅଚେତ ହୋଇଗଲେ। ଅଚେତ ହେଲା ପରେ ସେମାନେ ଏଇସବୁ ଜିନିଷ ମାରଣାସ୍ତ୍ର ଯେଉଁ ରହିଥିଲେ, ଛୁରୀ ଏବଂ ସର୍ଜିକାଲ ଛୁରୀ ଅଛି, ତାଙ୍କୁ ବାରମ୍ବାର ତାଙ୍କ ଛାତି, ତାଙ୍କର ବେକ, ହାତ ଏବଂ ମୁଣ୍ଡକୁ ଷ୍ଟାବିଂ କରିଥିଲେ। ପ୍ରାୟ ପାଖାପାଖି 20ରୁ ଅଧିକ ତାଙ୍କର ଷ୍ଟାବିଂ ଇଞ୍ଜୁରି ଅଛି।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।